Reporters Today, Odisha's fastest growing web news channel.
ରାଜ୍ୟ ସରକାର ନିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ଏହା ସତ, କିନ୍ତୁ ଏହା କାମରେ ଲାଗୁନାହିଁ, ଯାହାର ସ୍ପଷ୍ଟ ଚିତ୍ର ମିଳିଛି ନିଜର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁଠାରେ। ହିଞ୍ଜିଳିକାଟୁର ପୌର ପରିଷଦରେ ଥିବା ଏକମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ଡାକ୍ତରଙ୍କର ଖାମଖିଆଲି ମନୋଭାବ। ଯେଉଁଠାରେ 6ଟି ଡାକ୍ତର ରହିବା କଥା, ସେଠାରେ ଉପସ୍ଥିତ ଅଛନ୍ତି ମାତ୍ର 2 ଜଣ ଡାକ୍ତର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି 21ଟି ପଞ୍ଚାୟତର ରୋଗୀ। କିନ୍ତୁ ରୋଗୀ ବାଧ୍ୟ ହୋଇ ଗୋଟିଏ ଡାକ୍ତର ପାଖରେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଠିଆ ହୋଇ ନିଜର ଚିକିତ୍ସା କରାଇ ନେଉଛନ୍ତି। ଏଠି ପ୍ରଶ୍ନ ଉଠେ କି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଡାକ୍ତରଙ୍କ ଏତେ ଖାମଖିଆଲି ନୀତି କ'ଣ ପାଇଁ?
ସାର୍, ଆଜି ସକାଳୁ ପ୍ରାୟ ମେଡ଼ିକାଲରେ ଜଣେ ହିଁ ଡକ୍ଟର ଅଛନ୍ତି ଆଉ ପେସେଣ୍ଟଙ୍କ ସଂଖ୍ୟା ବହୁତ ଅଧିକ ଅଛି। କିନ୍ତୁ ଏପରି ସ୍ଥଳେ ଆଉ କୌଣସି ଡକ୍ଟର ନାହାନ୍ତି। ଯାହାହେଲେ ମିନିମମ୍ ଦୁଇ ତିନିଟା ଡକ୍ଟର ତ ଦରକାର ନା।
ବର୍ତ୍ତମାନ ଜ୍ୱର ହେଇଛି, ସେଥିପାଇଁ ଆମେ ନମ୍ବର ଲଗେଇ ଛିଡ଼ା ହେଇଛୁ। ପ୍ରାୟ ଘଣ୍ଟା ହେଲା ଛିଡ଼ା ହେଇଛୁ। କେହି ସାର୍ ଅଛନ୍ତି, ସାର୍ ମାନେ ନାହାନ୍ତି। ଇଏ ଜଣେ ଡକ୍ଟର, ଏତେ ପେସେଣ୍ଟ। ଏବେ ପ୍ରାୟ ଲୋକକୁ ଜ୍ୱର ହେଇଛି, ସେ ଜ୍ୱର ପାଇଁ ସମସ୍ତେ ନମ୍ବର ଲଗେଇଛନ୍ତି।
ଯଦି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ଏପରି, ତ ଅନ୍ୟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର କିପରି ଚିତ୍ର ଥିବ, ତାହା ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ଡକ୍ଟରଙ୍କର ତ ସେମିତି ଇଏ ନାହିଁ, କିନ୍ତୁ ଗୋଟେ ସମୟରେ ଯଦି ସବୁ ପେସେଣ୍ଟ ଆସିବେ, ତାହେଲେ କିଏ ବି ସର୍ଭିସ୍ କେଉଁଠି ଦେଇପାରିବନି। ଅସୁବିଧା ହେଲା ସେଇଟା। ଆଉ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ୱେଟ୍ କରିବା ପାଇଁ ନାରାଜ। ସେମାନେ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ, ବସିବେ କରିଡରରେ କରିବା ପାଇଁ, ସେମାନେ ବସିବା ପାଇଁ ନାରାଜ। ସେମାନେ ଗୋଟେ ଲାଇନ୍ ସବୁବେଳେ ରଖିଦିଅନ୍ତି ଆଉ ଗୋଟେ ସମୟରେ ଆସନ୍ତି। ଏମିତି ଯେ କି ନାହିଁ, ସକାଳ 8ଟାରୁ ଫାଙ୍କା ଥିଲା। ସକାଳ 8ଟାରେ ଆମର ଆଉଟଡୋର୍ ଖୋଲା ହୁଏ, 12ଟା ବେଳେ ବନ୍ଦ ହୁଏ। କିନ୍ତୁ ଆମେ 12ଟା ବେଳେ ବନ୍ଦ କରୁନୁ, ଆମେ ଆହୁରି 2 ଘଣ୍ଟା ଏକ୍ସଟେଣ୍ଡ କରୁଛୁ। ବଟ୍ 8ଟାରୁ 9ଟା 10ଟା ପର୍ଯ୍ୟନ୍ତ ଗୋଟେ ପେସେଣ୍ଟ ନଥାଉଛନ୍ତି। ସବୁ ଆସନ୍ତି ଗୋଟେ ସମୟରେ, କେତେବେଳେ ଦୋକାନ ବନ୍ଦ କରିକି ଆସନ୍ତି, କେତେବେଳେ ଇଏ କରିକି ଆସନ୍ତି। ସୋ ପେସେଣ୍ଟଙ୍କର କମ୍ପ୍ଲେନଟା ସେମିତି। ଆଉ ସେକେଣ୍ଡ ଜିନିଷ ହେଉଛି, ଡକ୍ଟର ତ ଗଭର୍ଣ୍ଣମେଣ୍ଟ ଯେତିକି ଡକ୍ଟର ଦେଇଛି ସେତିକି ଡକ୍ଟର ଅଛନ୍ତି। 6 ଜଣ ଡକ୍ଟର ଡ୍ୟୁଟି କରୁଛନ୍ତି।
ନାଇଁ, ଡାକ୍ତର ଅଭାବ ନୁହନ୍ତି ଯେ ଡକ୍ଟର ଦେଖୁଥିଲେ, ଡକ୍ଟର ଅଲି ଦେଖୁଥିଲେ। ମୁଁ ରାଉଣ୍ଡ ଆଉ ଡେଲିଭରି କେସ୍ରେ ଥିଲି। ଅନ୍ୟ ଡକ୍ଟର ଦୁର୍ଗା ପ୍ରସାଦ ପଣ୍ଡା, ତାଙ୍କର ଆଜି ମେଡ଼ିକାଲ ବୋର୍ଡ଼ ଅଛି। ଆଉ ଜଣେ ଡକ୍ଟର କୋର୍ଟ ଡ୍ୟୁଟି ଛୁଟିରେ ଅଛନ୍ତି। ଡକ୍ଟର ଅଛନ୍ତି ଆଉ ଏମର୍ଜେନ୍ସି ଡକ୍ଟର ଏବେ ଆସିଗଲେଣି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।